ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାର। ଦୁର୍ଘଟଣାରେ କାର ଚାଳକଙ୍କ ମୃତ୍ୟୁ ହୋଇଛି। ଯୁବକ ହେଲେ ବଡ଼ଗଡ଼ ବ୍ରିଟ୍ କଲୋନୀ ଅଞ୍ଚଳର ରାକେଶ ରୋଶନ ଲାଲା। କାର ଭିତରେ ଚିପି ହୋଇ ଯୁବକଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କାରର ସ୍ଥିତିକୁ ଦେଖି ଆପଣ ଅନୁମାନ କରନ୍ତୁ ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। କାରର ଆଗ ଭାଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ କିଭଳି ଭାବରେ କାରକୁ ସେ ସ୍ଥାନରୁ କଢ଼ାଯାଉଛି ଆପଣ ଦେଖନ୍ତୁ। ଇଏ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ। ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଟ୍ରକକୁ ଧକ୍କା ଦେଇଛି କାର। କାରର ସ୍ଥିତି ଆପଣ ଦେଖନ୍ତୁ ଏବଂ କାର ଭିତରେ ଯେଉଁ ଯୁବକ ରହିଥିଲେ ବା କାର ଚାଳକ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି।